ସୋଫିଆ କ'ଣ କଂଗ୍ରେସ ସଭାପତିଙ୍କଠୁ ଉର୍ଦ୍ଧ୍ୱରେ? ଏମାନେ ଛେଳି ମେଣ୍ଢା ଭଳିଆ ବିକ୍ରି ହେଇଯାଇଛନ୍ତି। ମୁଁ ତ ଭାବୁଛି ଅଳିଆ ସଫା ହେଲା, ଭଲ ହେଇଛି। ସେମାନେ କେମିତି ଯାଇକି ମୁହଁ ଦେଖେଇବେ ତାଙ୍କ ନିର୍ବାଚନ ମଣ୍ଡଳୀର ଲୋକଙ୍କୁ, ଏଇଟା ତ ମୋତେ ଆଶ୍ଚର୍ଯ୍ୟ ଲାଗୁଛି।
ଗତକାଲି ରାଜ୍ୟସଭା ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଯଦି ଦେଖିବା, କଂଗ୍ରେସର 3 ଜଣ ବିଧାୟକ କ୍ରସ୍ ଭୋଟିଂ କରିଥିଲେ। ସୋଫିଆ ଫିରଦୋସଙ୍କ କଥା କହିପାରିବା, ଦାଶରଥୀ ଗମାଙ୍ଗଙ୍କ କଥା କହିପାରିବା ଏବଂ ସାନଖେମୁଣ୍ଡର ବିଧାୟକ ରମେଶ ଜେନାଙ୍କ କଥା ମଧ୍ୟ କହିପାରିବା, ଯେଉଁମାନେ ଦଳର ହ୍ୱିପ୍କୁ ମାନିନଥିଲେ, ଦଳ ଯାହା ନିଷ୍ପତ୍ତି ନେଇଥିଲା ତାକୁ ପ୍ରତ୍ୟାଖ୍ୟାନ କରି କ୍ରସ୍ ଭୋଟିଂ କରିଥିବାର ଅଭିଯୋଗ ଆସିଲା। ଆଉ ପରବର୍ତ୍ତୀ ସମୟରେ ଯିଏ ଏଜେଣ୍ଟ ଥିଲେ ଭକ୍ତ ଦାସ, ସେ ମଧ୍ୟ ଏ ସୂଚନା ଦେଇଥିଲେ। ଆଉ ଆଜି 24 ଘଣ୍ଟା ନ ପୂରୁଣୁ ଦଳ ତାଙ୍କ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛି। 3 ଜଣ ବିଧାୟକଙ୍କୁ ଦଳ ନିଲମ୍ବନ କରିଥିବାର ଖବର ବର୍ତ୍ତମାନ ପାଇଁ ସାମ୍ନାକୁ ଆସୁଛି। ତେବେ କଂଗ୍ରେସର ମିଡିଆ ସେଲ୍ ଚେୟାରମ୍ୟାନ୍ ଆମ ସହିତ ଅଛନ୍ତି, ଆମେ ସିଧାସଳଖ କଥା ହେବା। ସାର୍, କଂଗ୍ରେସ ଗୋଟେ ବଡ଼ ଆକ୍ସନ୍ ନେଇଛି। ଗତକାଲି ଯାହା ପିସି ସଭାପତି କହୁଥିଲେ କି ଦଳ ଯାହା ନର୍ମସ୍ ଥିବ, ଦଳର ପଲିସି ଯାହା ଥିବ, ସେଇ ହିସାବରେ କାର୍ଯ୍ୟାନୁଷ୍ଠାନ ହେବ। ଆଉ ଆଜି 3 ଜଣ ବିଧାୟକଙ୍କୁ ନିଲମ୍ବନ କରାଯାଇଛି, କ'ଣ କହିବେ?
ଦେଖନ୍ତୁ, କଂଗ୍ରେସର ସର୍ବୋଚ୍ଚ ନେତା ସିପି ଏଆଇସିସି ସଭାପତି ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନିଷ୍ପତ୍ତିର ଯେଉଁ ବିଧାୟକମାନେ ବିରୋଧାଚରଣ କରିକି, ଦଳୀୟ ହ୍ୱିପ୍କୁ ଅବମାନନା କରିକି ସାମ୍ପ୍ରଦାୟିକ ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀଙ୍କୁ ଭୋଟ ଦେଲେ, ସେମାନଙ୍କୁ ଦଳରୁ ନିଲମ୍ବନ କରାଯିବ ନା ଆଉ କ'ଣ କରାଯିବ? ବରଂ ଆହୁରି ଆଗକୁ କଡ଼ା କାର୍ଯ୍ୟାନୁଷ୍ଠାନ କରାଯିବ। ବାଚସ୍ପତି ମହୋଦୟାଙ୍କୁ ଲେଖା ହେବ, ଯାହା ଶ୍ରୀଯୁକ୍ତ ଦାସ ସ୍ପଷ୍ଟ କରିଦେଇଛନ୍ତି। ସେମାନଙ୍କର ସଭ୍ୟପଦ ମଧ୍ୟ ରଦ୍ଦ ହେବ। ସମ୍ବିଧାନର ସିଡ୍ୟୁଲ୍ 10ରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି, ଯିଏ ନିଜ ଇଚ୍ଛାରେ ଦଳରୁ ଦୂରେଇ ଗଲା ତାଙ୍କୁ ଦଳର ସଭ୍ୟପଦ, ସଦସ୍ୟତା, ବିଧାନସଭାର ସଦସ୍ୟତା ବା ଜନପ୍ରତିନିଧି ଆଇନ ଅନୁସାରେ ତାଙ୍କର ସଭ୍ୟପଦ ମଧ୍ୟ ରଦ୍ଦ ହେବ, କାରଣ ସେମାନେ ତାଙ୍କ କାର୍ଯ୍ୟକଳାପ ବଳରେ ଦଳରୁ ଦୂରେଇ ଯାଇଛନ୍ତି।
କାଲି ଯାହା ସୋଫିଆ ଫିରଦୋସ ଗଣମାଧ୍ୟମକୁ କହୁଥିଲେ କି ଏ ନିଷ୍ପତ୍ତି ନେବା ପୂର୍ବରୁ ବିଧାୟକ ଦଳ ବୈଠକ ଡକାଯାଇନଥିଲା କି ତାଙ୍କୁ ଏ ସୂଚନା ମଧ୍ୟ ଦିଆଯାଇନଥିଲା କି ଆମେ ସମର୍ଥନ ଦେଉଛେ ଡକ୍ଟର ହୁଟାଙ୍କୁ ବୋଲି।
ସୋଫିଆ କ'ଣ କଂଗ୍ରେସ ସଭାପତିଙ୍କଠୁ ଉର୍ଦ୍ଧ୍ୱରେ? ସର୍ବଭାରତୀୟ ଅଖିଳ ଭାରତୀୟ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେ ଏ ନିଷ୍ପତ୍ତିକୁ ଅନୁମୋଦନ କଲେ ଏବଂ ସିଏ ଯାଇକି ଦଳୀୟ ବିଧାୟକମାନଙ୍କୁ ବାଙ୍ଗାଲୁରୁରେ ଦେଖା କଲେ। ୟାଠୁ ଆଉ ବଡ଼ ନିଷ୍ପତ୍ତି କ'ଣ ଅଛି? ସୋଫିଆ ମ୍ୟାଡ଼ାମଙ୍କର ନିଷ୍ପତ୍ତି ନିଆଯିବ, ଏଇଟା ତ ବିଚିତ୍ର କଥା। ଏଇଟା କି ପ୍ରକାର ଯୁକ୍ତି? ବାହାନା, ଆଉ କିଛି ନୁହେଁ।
ଆଉ କଥା, କାଲି ପିସି ସଭାପତି ମଧ୍ୟ ଯାହା ସୂଚନା ଦେଉଥିଲେ କି ସେ ରମେଶ ଜେନାଙ୍କ କଥା ହୁଅନ୍ତୁ କିମ୍ବା ସୋଫିଆ ଫିରଦୋସଙ୍କ କଥା ହୁଅନ୍ତୁ, ସେ ଦୁଇ ଜଣଙ୍କୁ ବିଶ୍ୱାସ କରିପାରୁନାହାନ୍ତି ଯେ ସେମାନେ ମଧ୍ୟ ଦଳ ସହିତ ଗୋଟେ ଏମିତି ବିଶ୍ୱାସଘାତକତା କରିବେ ବୋଲି।
ଦେଖନ୍ତୁ, ପୂର୍ବଦିନ ଅପରାହ୍ନରେ ସୋଫିଆ ମ୍ୟାମ୍ ସ୍ପଷ୍ଟ ଭାବରେ ଫୋନ୍ କରିକି ଜଣାଇଥିଲେ, ଅଙ୍କଲ ମୁଁ କାଲି ଆସୁଛି, 9ଟା ବେଳେ ପହଞ୍ଚିଯିବି, ଭୋଟ ଦେବି। ଏଥିରୁ ଆପଣ କ'ଣ ବୁଝିବେ? ଠିକ୍ ସେମିତି ଭୋଟ ଦିନ ସକାଳୁ ମଧ୍ୟ ଫୋନ୍ କରିକି ପଚାରିଲେ, ଅଙ୍କଲ ମୁଁ କେଉଁଠି ଯାଇକି ପହଞ୍ଚିବି? ଏବଂ ଆସିଲେ ମଧ୍ୟ ତାଙ୍କୁ କୁହାହେଇଥିଲା ଯେଉଁଠିକି ଆସିବା ପାଇଁ, ଯେଉଁଠି ଆମର ସିଏଲ୍ପି ଲିଡରଙ୍କର ପ୍ରକୋଷ୍ଠରେ ସମସ୍ତେ ଏକାଠି ହେବା ପାଇଁ, ସେଇଠିକି ସେ ଆସିଲେ ମଧ୍ୟ ଯଦି ଭୋଟ ନ ଦେବେ, ଯେମିତି ଲୁଙ୍ଗି ପିନ୍ଧିକି ବସିଲେ ନବୀନ ନିବାସରେ ଦଳେ ବିଜେଡ଼ି ବିଧାୟକ, ତାପରେ ସକାଳୁ ଯାଇକି ବିଜେପି ସମର୍ଥିତ ପ୍ରାର୍ଥୀଙ୍କୁ ଭୋଟ ଦେବେ, ସେଥିରେ କ'ଣ କରାଯାଇପାରିବ? ଏଇଟା ଜନସାଧାରଣ ବିଚାର କରିବେ।
ଗୋଟେ ଘୋଡ଼ା ବେପାର ଶବ୍ଦ ଭାରି ବର୍ତ୍ତମାନ।
ବ୍ୟକ୍ତିଗତ ଭାବରେ ମୁଁ ଏ ଶବ୍ଦକୁ ବିରୋଧ କରେ ଏଇଥିପାଇଁ, ଗୋଟେ ସମ୍ଭ୍ରାନ୍ତ ପ୍ରାଣୀ ହେଉଛି ଘୋଡ଼ା, ଏମାନେ ଛେଳି ମେଣ୍ଢା ଭଳିଆ ବିକ୍ରି ହେଇଯାଇଛନ୍ତି। ତେଣୁ ଏଟାକୁ ଘୋଡ଼ା ବେପାର କୁହାଯିବା ଉଚିତ ନୁହଁ। ଦ୍ରବ୍ୟ ଭଳିଆ, ପଣ୍ୟ ଦ୍ରବ୍ୟ ଭଳିଆ ସେମାନେ ବିକ୍ରି ହେଇଯାଇଛନ୍ତି, ଆଉ କିଛି କୁହାଯିବା ଉଚିତ।
ତ ଯେଉଁ ଯେଉଁ ଅଞ୍ଚଳରେ ଆପଣ ସାନଖେମୁଣ୍ଡି କଥା କୁହନ୍ତୁ, କଟକ କଥା କୁହନ୍ତୁ, ବିଧାୟକଙ୍କୁ ନିଲମ୍ବନ ପରେ ସେଠାକାରେ କଂଗ୍ରେସ କର୍ମୀଙ୍କର ଯେଉଁ ପ୍ରତିକ୍ରିୟା ବର୍ତ୍ତମାନ, କାହିଁକିନା କଂଗ୍ରେସ କର୍ମୀମାନେ ଆମେ ଦେଖୁଥିଲୁ କାଲି ସୋସିଆଲ ମିଡ଼ିଆରେ ସମସ୍ତେ ବିରୋଧ କରୁଥିଲେ ତିନି ବିଧାୟକଙ୍କୁ ଯେଉଁମାନେ ଦଳର ବିରୁଦ୍ଧରେ ଗଲେ।
ନିଶ୍ଚୟ।
କଂଗ୍ରେସ ଉପରେ କ'ଣ ଇମ୍ପାକ୍ଟ ପଡ଼ିବ ଏଇଟା?
ଏମାନେ କ'ଣ ସ୍ୱାଧୀନ ପ୍ରାର୍ଥୀ ଭାବରେ ଜିତିଛନ୍ତି? ଏମାନେ ସ୍ୱାଧୀନ ଭାବରେ ଛିଡ଼ା ହେଇଥିଲେ କେତେ ଭୋଟ ପାଇଥାନ୍ତେ? ଏମାନେ ହାତ ଚିହ୍ନରେ ଜିତିଛନ୍ତି, କଂଗ୍ରେସ ଟିକଟରେ ଜିତିଛନ୍ତି। ତେଣୁ କଂଗ୍ରେସ ଦଳକୁ ଲୋକେ ଭୋଟ ଦେଇଛନ୍ତି, ଏମାନଙ୍କ ବ୍ୟକ୍ତିତ୍ୱ ପାଇଁ ନୁହେଁ। ଏମାନେ ଯେଉଁମାନେ କଂଗ୍ରେସ ଦଳରେ ଜିତିକି, ସେମାନଙ୍କ ଭିତରୁ ଏକାଧିକ ଥର ବିଧାୟକ ହେଇଛନ୍ତି ରମେଶ ବାବୁ, ସାନଖେମୁଣ୍ଡି ଏବଂ ମୋହନା ବିଧାୟକ 2 ଥର ନିର୍ବାଚିତ ହେଇଛନ୍ତି। ଏତେ ଥର ନିର୍ବାଚିତ ହେଲା ପରେ ଦଳୀୟ ଟିକଟରେ ଯଦି ବିଶ୍ୱାସଘାତକତା କରିପାରୁଛନ୍ତି, ଏମାନେ କେମିତି ବିଶ୍ୱାସଭାଜନ ହେଇପାରିବେ ତାଙ୍କର ଜନସାଧାରଣଙ୍କ ଦ୍ୱାରା, ଆପଣ ଚିନ୍ତା କରନ୍ତୁ। ସେମାନେ କେମିତି ଯାଇକି ମୁହଁ ଦେଖେଇବେ ତାଙ୍କ ନିର୍ବାଚନ ମଣ୍ଡଳୀର ଲୋକଙ୍କୁ, ଏଇଟା ତ ମୋତେ ଆଶ୍ଚର୍ଯ୍ୟ ଲାଗୁଛି।
ତ କଂଗ୍ରେସ ସବୁବେଳେ ଯେଉଁମାନେ ଦଳ ବିରୁଦ୍ଧରେ କାର୍ଯ୍ୟ କରିବେ, କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛି। ତ ଆଗାମୀ ଦିନରେ କଂଗ୍ରେସର ରଣନୀତି କ'ଣ ରହିବ, ଷ୍ଟ୍ରାଟେଜି କ'ଣ?
ମୁଁ ତ ଭାବୁଛି ଅଳିଆ ସଫା ହେଲା, ଭଲ ହେଇଛି।
ଗଞ୍ଜାମ ଜିଲ୍ଲାରେ ସେ କାହାକୁ ଉଧେଇ ଦେଉନଥିଲେ। 14ଟା ଯାକ ନିର୍ବାଚନ ମଣ୍ଡଳୀରେ ଆମେ ବର୍ତ୍ତମାନ ନୂଆ ଲୋକ ପାଇବା। ସହସ୍ର ସଂଖ୍ୟାରେ ବର୍ତ୍ତମାନ ଦଳକୁ ଆସିବେ ଲୋକ, ଯେଉଁମାନେ ଆସୁନଥିଲେ ରମେଶ ଜେନାଙ୍କ ଉପସ୍ଥିତି ପାଇଁ। ଦଳ ସେଇଠି ବହୁତ ମଜବୁତ ହେବ। ଗଜପତିରେ ମଧ୍ୟ ସେୟା ହେବ, ମୋହନାରେ, ଏବଂ ଏପଟେ ମଧ୍ୟ କଟକରେ ସେୟା ହେବ। କଟକର ଯାହା ସମୀକରଣ ତ ମୋକିମ ବାବୁ ନିଜେ ଆରମ୍ଭ କରିଦେଇଥିଲେ, ତେଣୁ ସେଇଠି ଆମର ସଂଗଠନ ନିଶ୍ଚୟ ମଜବୁତ ହେବ।